ତ ଯେନ୍ଟା କି ବହୁତ ଦିନର ମୋର ପ୍ରୟାସ ଥିଲା ମ୍ୟାଡ଼ାମଙ୍କର ସାଙ୍ଗେ କିଛି କଥା ହେବାର, ଆପଣଙ୍କର ନିକେ ମେସେଜ ଦେବାର। ମ୍ୟାଡ଼ାମ, ଆଜି ଯେନ୍ଟା ଆପଣଙ୍କର ପରିଚୟ ଦେବାର ଲାଗି ମତେ ନିଜକେ ଖରାପ ଲାଗୁଛେ, କାହିଁକି ବୋଇଲେ ଆପଣ ପପୁଲାର ଚେହେରା ଆମର ଲୋକାଲ ଲେଭେଲରେ। ସ୍ନେହାଙ୍ଗିନୀ ଛୁରିଆ, ଫେର ବି ମୁଇଁ ପରିଚୟ ଦଉଛେ, ପୂର୍ବତନ ମନ୍ତ୍ରୀ, ତାର ସାଙ୍ଗେ ଇହାଦେ କରେଣ୍ଟ ସିଚୁଏସନର ଯିଏକି ବିଧାୟକ ବିଧାୟିକା ଅଛନ୍। ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। ଆଉ ଆଜି ଯେନ୍ଟା ବିନ୍ଧ୍ୟବାସିନୀ ଉପଲକ୍ଷେ ଆପଣ ଆସିଛନ୍, ଇ ମାହୋଲ କେନ୍ତା ଅଛି?
ପହିଲା ଆମର ସମସ୍ତଙ୍କର ଆରାଧ୍ୟ ଦେବୀ ମା ବିନ୍ଧ୍ୟବାସିନୀଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଜଣାଉଛେ। ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା ସମସ୍ତଙ୍କର ଉପରେ ରହୁ ଏବଂ ତାଙ୍କର ଆଶୀର୍ବାଦରେ ଅଞ୍ଚଳ ସମସ୍ତଙ୍କର ସୁଖ ସମୃଦ୍ଧି ହଉ। ଆଜି ବିନ୍ଧ୍ୟବାସିନୀ ପୀଠ ମାଙ୍କର ଚୈତ୍ର ପୂର୍ଣ୍ଣିମା ଯାତ୍ରା ଆଜି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଗୋଟେ ପରିବେଶ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି ଏବଂ ଭଗବାନଙ୍କ କୃପାରୁ ଆଜି ମେଘୁଆ ପାଗ ବି ରହିଛି। ଲୋକ ଆନନ୍ଦର ସହିତ ମାଙ୍କର ଦର୍ଶନ କରି ସକାଳ 5ଟାରୁ ଆଜି ଏତେ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଚାଲିବ ମାଙ୍କର ଦର୍ଶନ ଏବଂ ଲୋକେ ଖୁସି ଅଛନ୍ତି ମାଙ୍କର ଆଶୀର୍ବାଦରୁ, କରୁଣାରୁ ଆମେ ମେଘୁଆ ପାଗରେ ଯାଇକି ମାଙ୍କୁ ଦର୍ଶନ କରୁଛୁ। ଏବଂ ଆମେ ଆଜି ଖୁସି ଲାଗିଲା ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁଦାନ ଦେଇଥିଲେ, ଆଜି ପାହାଚ ତିଆରି ହେଇଛି, ଭକ୍ତମାନେ ସୁନ୍ଦର ଭାବରେ ଉପରକୁ ଚଢ଼ି ପାରୁଛନ୍ତି, ମାଙ୍କର ଦର୍ଶନ କରିପାରୁଛନ୍ତି ଏବଂ ମାଙ୍କର ଚାରିକଡ଼ରେ ଯେଉଁ ସୌନ୍ଦର୍ଯ୍ୟ କରାହେଇଥିଲା ସେଥିରୁ ସାରା ଭେଡ଼େନ ବ୍ଲକକୁ ଦେଖାଯାଉଛି। ତେଣୁ ସେଇଥିରେ ତାର ସୁନ୍ଦରତା ବି ବହୁତ ସୁନ୍ଦର ଦେଖାଯାଉଛି ଚାରିପଟେ ଭେଡ଼େନ ବ୍ଲକର। ତେଣୁ ଆହୁରି କିପରି ଡେଭଲପମେଣ୍ଟ କରାହେବ ମା ବିନ୍ଧ୍ୟବାସିନୀଙ୍କ ପୀଠରେ, ରୋପୱେର ଆମେ ଚିନ୍ତା କରିଛୁ, ଗାଡ଼ି କିପରି ଭାବରେ ଉପରକୁ ଆସିପାରିବ ତାର ମଧ୍ୟ ରାସ୍ତା ଆରମ୍ଭ ହେଇଗଲାଣି କାମ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଡେଭଲପମେଣ୍ଟ ହେବ ଏବଂ ମାଙ୍କର ଆଶୀର୍ବାଦ କରୁଣାରୁ ଏ ଅଞ୍ଚଳର ସୁଖ ସମୃଦ୍ଧି ହଉ, ସମସ୍ତେ ଖୁସିରେ ରହନ୍ତୁ। ଏବଂ ଆପଣମାନେ ସମସ୍ତେ ଦେଖୁଛନ୍ତି ମାଙ୍କର ପୂଜାରେ ଯେଉଁ ସୁନ୍ଦର ପରିବେଶ ସୃଷ୍ଟି ହେଇଛି, ସେ ଆଧ୍ୟାତ୍ମିକ ପରିବେଶ ସବୁବେଳେ ଲାଗି ରହିଥିବ।
ମ୍ୟାଡ଼ାମ, ଆପଣ ଦୁଇଥର ବିଧାୟକ ହେଲେନ, ତ ଇ ଜାଗାର ଆଶୀର୍ବାଦ କେତେ ଆପଣଙ୍କର ଉପରେ ଅଛି?
ନିଶ୍ଚିତ ଭାବରେ ମାଙ୍କର ଆଶୀର୍ବାଦ ସବୁବେଳେ ରହିଛି। ମା ତ କରୁଣାମୟୀ ମା, ମା ତ ଦୁଃଖନାଶିନୀ ମା, ମା ତ ସମସ୍ତଙ୍କର ହର୍ତ୍ତା କର୍ତ୍ତା।
ତାର ସେ ଆପଣ ବି ଜଣେ ମା।
ତ ମାଙ୍କର ଯେଉଁ ଶକ୍ତି, ସେ ଶକ୍ତି ମୋତେ ଦଉନ୍, ମୁଇଁ ତାଙ୍କୁ ପ୍ରାର୍ଥନା କରୁଛେ ଯେ ମୋର ଲୋକଙ୍କର ମୁଇଁ ସେବା କରିପାରମି, ଅଞ୍ଚଳର ଲୋକେ ମୋର ଉପରେ ଯେନ୍ ଆଶା ଭରସା ରଖିଛନ୍ ସେ ଆଶା ଭରସାକେ ଅଟଳ ରଖିପାରମି, ମାଙ୍କର ଆଶୀର୍ବାଦରେ ସମସ୍ତଙ୍କର ଲାଗି କାମ କରିପାରମି, ଅଞ୍ଚଳର ବିକାଶ କରିପାରମି।
ତ ଲାଷ୍ଟ କେ ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲର 1 ଲକ୍ଷ ଯେନ୍ଟା ଆମର ସବସ୍କ୍ରାଇବ ହେଇଯାଇଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରମି ଆପଣ 3 ନମ୍ବର ଟର୍ମରେ ଫେର ଥରେ ବିଧାୟକ ବିଧାୟିକା ହୁନ୍, ଏତ୍କି ମୋର ଅନୁରୋଧ। ଲାଷ୍ଟ କେ ଆମର ଦର୍ଶକ ମାନଙ୍କୁ କାଣା କହିବେ?
ଜୟ ମା ବିନ୍ଧ୍ୟବାସିନୀ କି। ମୁଇଁ ଦର୍ଶକମାନଙ୍କୁ ଅନୁରୋଧ କରମି ଯେ ମୁଇଁ ଆପଣମାନଙ୍କର ଭଉଣୀ, ଆପଣମାନଙ୍କର ସେବା କରବାର ଲାଗି ରାଜନୀତିକେ ଆସିଛେ, ମୋର ଅନ୍ୟ କୌଣସି ସ୍ୱାର୍ଥ ନେନ ଏବଂ ଯେତେବେଳେ ବି ଆପଣମାନଙ୍କର ସହିତ ରହିଛି ମୁଁ ଆପଣମାନଙ୍କର ସୁଖେ ଦୁଃଖେ ରହିଛେ ଏବଂ ଆଗାମୀ ଦିନରେ ବି ମୋର ଉପରେ ଆଶୀର୍ବାଦ କରିବେ ଏବଂ ମୋତେ କରୁଣା କରିବେ, ଯେନ୍ତା ଫେର ଥରେ ଆପଣମାନଙ୍କର ସେବା କର୍ମି। ସମସ୍ତଙ୍କର ମଙ୍ଗଳ କାମନା କରୁଛେ। ମା ବିନ୍ଧ୍ୟବାସିନୀ ସମସ୍ତଙ୍କୁ ସୁଖରେ ରଖୁନ୍, ମଙ୍ଗଳ କରୁନ୍।
ବହୁତ ବହୁତ ଧନ୍ୟବାଦ। ବାକି ସମୟ ଟିକେ ଦେବେ, ଆମନା ସାମନା କର୍ମା।